ହଁ, ଷ୍ଟାର୍ଟ।
On the side are
skill training centre ଆମେ ଏଇଟା କରିଛୁ, ଯେଉଁଥିରେ କି ସିଲେଇ ଶିକ୍ଷା ପ୍ଲସ୍ ବ୍ୟୁଟିସିଆନ୍ ଏମିତି ସବୁ କୋର୍ସ ଗୁଡ଼ାକ ଦେଇକି ଝିଅମାନଙ୍କୁ, ଭିଲେଜ ଲେଡ଼ିଜ୍ ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ଏଇଟା ମକସଦ ରଖିଛୁ। ସାର୍, ଏଇଟା ଆମର ହଷ୍ଟେଲ ଫେସିଲିଟି ବି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଛି ଆଭେଲେବଲ୍। ଯେଉଁମାନେ ନିଡି, ଯେଉଁମାନେ ଦୂର ଦୂରାନ୍ତ ଗାଁରୁ ଯେଉଁମାନେ ଆସିଥିବେ, ସେମାନଙ୍କ ପାଇଁ ଆମେ ଏଠି ହଷ୍ଟେଲ ଫେସିଲିଟି ବି ରଖିଛୁ।
ଏଟା skill.
Skill training and as well as ଆମର
coaching ଯୋଉମାନେ।
କୋଚିଂରେ ବି ଯେଉଁମାନେ କାମ
କାଇଁ ହୁଳହୁଳି ପକା। ହଁ, ଏବେ କାଟ।
ହୁଳହୁଳି ଦିଅନ୍ତୁ।
ହଁ, ଭିତରକୁ ଆସନ୍ତୁ।
କାଇଁ ହୁଳହୁଳି ମିଳିଲାନି? ହୁଳହୁଳି କାଇଁ ମା?
ଷ୍ଟାର୍ଟିଂରୁ।
ମ୍ୟାମ୍, ଆପଣଙ୍କ ପରିଚୟଟା?
ମୁଁ ବନ୍ଦିତା ସାହୁ ତ୍ରିପାଠୀ, ଜଣେ business entrepreneur and social worker.
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜିର ମୋର ଗୋଟେ ନୂଆ ଭେଞ୍ଚର ଦ ସ୍କୋଲାର ଏକାଡେମୀ ଆମେ ଆଜି ଇନାଗ୍ରେସନ୍ କରିଲୁ, ଯେଉଁଥିରେ କି ଆମର 9th, 10th, +2 and +3 integrated coaching classes ଗୁଡ଼ାକ ରହିଛି।
ସେଥିରେ ପିଲାମାନଙ୍କୁ କ'ଣ ସଫଳତା ମିଳିବ ବା ଲାଭ ପାଇପାରିବେ?
ଲାଭବାନ ଏଥିରେ ଦେଖନ୍ତୁ, ଆଜିକାଲି ଏଜୁକେସନରେ ବହୁତ କମ୍ପିଟିସନ୍ ମାର୍କେଟ ଅଛି ସେଟା ତ ପିଲାମାନେ ଯେଉଁ ଇଣ୍ଟିଗ୍ରେଟେଡ୍ କୋଚିଂ, ଆମର ଯେଉଁ ଆଡ଼ଭାନ୍ସ କୋଚିଂ ଯେଉଁଟା, ସେଥିରେ ଆମର ଫେସିଲିଟିସ୍ ଗୁଡ଼ାକ ରହିଛି। ସେମାନଙ୍କ ଉପରେ ମ୍ୟାଥ୍ସ ଆଣ୍ଡ ସାଇନ୍ସ ଉପରେ କେମିତି ସେମାନେ ଇମ୍ପ୍ରୁଭ୍ କରିପାରିବେ, ସେ ଦିଗରୁ ଆମର ପାଖରେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମାନେ ରହିଛନ୍ତି। ଆଣ୍ଡ ଆମେ ବେଞ୍ଚମାର୍କର ଗୋଟେ ଫ୍ରାଞ୍ଚାଇଜି ନେଇଛୁ, ଯେଉଁଥିରେ କି ମାନେ ଏକ୍ସପିରିଏନ୍ସ ଟିଚର୍ ମାନେ ତ ରହିଛନ୍ତି ହିଁ, ତଥାପି ଆମର କୋଚିଂ ପ୍ୟାଟର୍ନକୁ ଶିଖିବା ପାଇଁ ଆମେ ସେମାନଙ୍କୁ ଟ୍ରେନିଂ ବି ଆମେ ଭୁବନେଶ୍ୱର ଆଣ୍ଡ ଜୟପୁରକୁ ନେଇକିନା ସେମାନଙ୍କୁ ଦେବାର ବ୍ୟବସ୍ଥା ବି ରହିଛି। ୟା ସତ୍ତ୍ୱେ ବି ଆମର ସ୍କିଲ୍ ଟ୍ରେନିଂ ସେଣ୍ଟର ଅଛି, ଯେଉଁଥିରେ କି ଆମର 5ଟି ସିଲାଇ ମେସିନ୍ ଆମେ ରଖିଛୁ। ସେଥିରେ ତ ଗାଁର ଯେଉଁ ସ୍ତ୍ରୀ ଲୋକମାନେ କିମ୍ବା ୟୁଥ୍, ଯେଉଁ ଗାଁର ଝିଅମାନେ ନ ପାଠ ପଢ଼ିକି ଯେଉଁ ଧାନ କାଟିବାକୁ ଯାଆନ୍ତି କିମ୍ବା ଯେଉଁମାନେ, ସେଇ ଝିଅମାନଙ୍କୁ ଲକ୍ଷ୍ୟ ରଖିକିନା ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ। ତ ସିଲେଇ ଟ୍ରେନିଂ ପ୍ଲସ୍ ବ୍ୟୁଟିସିଆନ୍ କୋର୍ସ ଦେଉଛୁ ଆମେ ସେଥିରେ, ଯେଉଁଥିରେ କି ସେମାନେ ନିଜେ ନିଜ ଗୋଡ଼ ଉପରେ ଠିଆ ହେଇ ସ୍ୱାବଲମ୍ବୀ ହେଇପାରିବେ। ୟା ସତ୍ତ୍ୱେ ବି ଆମର କମ୍ପ୍ୟୁଟର ଲ୍ୟାବ୍ ଅଛି, ଯେଉଁଥିରେ କି 5ଟା ଆମେ ଲ୍ୟାପଟପ୍ ରଖିଛୁ। ସେଇଥିରେ ଆମର ରୋବୋଟିକ୍ସ କ୍ଲାସେସ୍ ବି ଆମେ କରାଉଛୁ।
ହଷ୍ଟେଲ ସୁବିଧା କ'ଣ ରଖିଛନ୍ତି?
ହଷ୍ଟେଲ ସୁବିଧା ଅଛି ଆମର, 10ଟି ବେଡ଼୍କୁ ନେଇକି ଆମେ ହଷ୍ଟେଲ ଫେସିଲିଟି ରଖିଛୁ। ଧର ମନେକର ଯେକୌଣସି ଯେଉଁ ଗାଁର ଝିଅମାନେ ଯଦି ଆମେ ଦୂରରୁ ଆସିବେ, ସେମାନେ ଡେଇଲି ଯିବା ଆସିବା କରିପାରିବେନି, because ସେମାନଙ୍କ ପାଖରେ ପଇସା ଧନର ଅଭାବ ଥାଏ। ତ ଆମେ ସେମାନଙ୍କ ପାଇଁ ବେଡ଼୍ ଫେସିଲିଟି ବି ରଖିଛୁ ଏଠି, ଆଣ୍ଡ ଖାଇବା ରହିବା ଫ୍ରି ଅଛି ସେମାନଙ୍କ ପାଇଁ।
ଏ ଯେଉଁ ଅନ୍ୟ ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଏଇ ଇନଷ୍ଟିଚ୍ୟୁଟ୍ରେ ଫ୍ୟାକଲ୍ଟି ଆଉ ଇଏ ବ୍ୟବସ୍ଥା କ'ଣ କରାଯାଇଛି?
ଫ୍ୟାକଲ୍ଟି ଯେମିତିକି ମୁଁ କହିଲି କି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଆମର ବେଞ୍ଚମାର୍କର ରହିଛନ୍ତି। ତାପରେ ବି ଆମର ଯେଉଁ ପ୍ୟାଟର୍ନ ଆମେ ଶିଖେଇଛୁ, ବେଞ୍ଚମାର୍କର ଯେଉଁ ଏଜୁକେସନ୍ ପ୍ୟାଟର୍ନଟାକୁ ଆମେ ତାଙ୍କୁ ଇଜି କରିବା ପାଇଁ କହିକି ଆମର ଜୟପୁରରେ ବି ଟ୍ରେନିଂ ଫେସିଲିଟି ଅଛି, ଆମେ ଫ୍ୟାକଲ୍ଟି ମାନଙ୍କୁ ଟ୍ରେନିଂ ଦେଉଛୁ, ପ୍ଲସ୍ ଭୁବନେଶ୍ୱରରେ ବି ତାର ବ୍ରାଞ୍ଚରେ ଆମେ ଟ୍ରେନିଂ ଫେସିଲିଟି ଦେଇଥାଉଛୁ।
ଧନ୍ୟବାଦ।